ସବୁଠୁ ବଡ଼ କଥା ହେଲା, ମୁଁ ଯଦି କେଦାରଙ୍କଠୁ ଦୂରେଇ ଗଲି, କେଦାର ଖୁସିରେ ରହିପାରୁଛନ୍ତି, ମୋ ମରଣକୁ ଭୁଲି ସେ ଆନନ୍ଦରେ ବଞ୍ଚି ପାରୁଛନ୍ତି, ନୂଆ କରି ଜୀବନ ଆରମ୍ଭ କରିପାରୁଛନ୍ତି, ତାହେଲେ ତାକୁ ମୁଁ ସ୍ୱୀକାର କରିନେବି। ତାଙ୍କୁ ଖୁସିରେ ଦେଖିବା ପାଇଁ ସାରା ଜୀବନ ମୁଁ ତାଙ୍କଠୁ ଦୂରେଇକି ରହିଯିବି। ସେ କଷ୍ଟ ମୁଁ ସହିପାରିବି, କିନ୍ତୁ କେଦାରଙ୍କୁ ମୋ ମୁହଁ କେବେ ବି ଦେଖେଇବିନି। ପୀୟୁଷ, ପୀୟୁଷ ରହ।
ଆରେ କୁଆଡ଼େ ଯାଉଛ? ଆରେ ରୁହ।
ପୀୟୁଷ। କେଦାର, ଏବେ ମୋତେ ଜୀବନର ଲମ୍ବା ବାଟ ଚାଲିବାର ଅଛି ତୁମ ବିନା। ଏବେ ଏଇ ଏକିଲାପଣକୁ କାନିରେ ଗଣ୍ଠି ପକେଇ ଦିନ ବିତେଇବାର ଅଛି ତମ ବିନା। ଏବେ ଦିନ ସବୁ ଯୁଗ ପାଲଟି ଯିବେ। ରାତି ଲାଗୁଥିବ ଯେମିତି ଆଉ ପାହିବନି। କ'ଣ କରିବି କେଦାର? ତମକୁ ତ ମୁଁ ଭୁଲି ପାରିବିନି କି ତମ ସ୍ମୃତିରେ ମୁଁ ଦୁଃଖୀ ରହିବାକୁ ବି ଚାହେଁନି। ତେଣୁ ଏବେ ମୋତେ ଅନ୍ୟମାନଙ୍କ ପାଇଁ ଜିଇବାକୁ ପଡ଼ିବ। ମୁଁ ସ୍ୱପ୍ନାର ଯତ୍ନ ନେବି, ତାକୁ ଭଲ ଜାଗାରେ ବାହା କରେଇବି, କାରଣ ରଘୁ ଭାଇ ଆମ ଦି ଜଣଙ୍କୁ ମିଶାଇବା ପାଇଁ ନିଜ ଜୀବନ ତ୍ୟାଗ କରିଦେଇଥିଲେ। ତାଙ୍କର ଏ ବଳିଦାନକୁ ମୁଁ ନିଷ୍ଫଳ ହେବାକୁ ଦେଇପାରିବିନି। ପୀୟୁଷ ଆଉ କାବ୍ୟା ଦିଦିଙ୍କ ବୈବାହିକ ଜୀବନ ବି କ'ଣ ହେବ, ସେଇଟା ବି ଏବେ ମୁଁ ସନ୍ଦେହରେ। ଏଇଟା ତ ନିଶ୍ଚିନ୍ତ ଯେ କାବ୍ୟା ଦିଦି ପୀୟୁଷକୁ ଭଲ ପାଆନ୍ତିନି। ଏବେ ମୋତେ ତାକୁ ବି ସମ୍ଭାଳିବାକୁ ପଡ଼ିବ। କେଦାର, ମୁଁ ତୁମକୁ କଥା ଦେଉଛି, ପ୍ରମିସ୍ କରୁଛି ତମକୁ, ତମ ସ୍ମୃତିରେ ମୁଁ ମୋ ଜୀବନକୁ ବର୍ବାଦ କରିବିନି। ଓଲଟି ଯୋଉ ସୁଖ ମୋତେ ମିଳିଲାନି, ମୁଁ ସେଇ ଖୁସି ଅନ୍ୟମାନଙ୍କୁ ଦେବାକୁ ଚେଷ୍ଟା କରିବି।
ମୁଁ ଜାଣିଛି ଗୌରୀ, ତୁମେ ଯୋଉଠି ବି ରହିବ ଅନ୍ୟମାନଙ୍କ ଜୀବନକୁ ସୁନ୍ଦର ବନେଇବା ପାଇଁ ନିଶ୍ଚୟ ଚେଷ୍ଟା କରିବ। ଦୀପଟିଏ ପରି ତୁମେ ନିଜେ ଜଳିବ, ହେଲେ ଅନ୍ୟକୁ ଆଲୁଅ ଦେବ। ଆଜି ଆକାଶର ତାରାଙ୍କୁ ଚାହୁଁଥିଲି, ଜାଣିନି ତମେ ଶୂନ୍ୟରେ କୋଉଠି ଅଛ, ସ୍ୱର୍ଗରେ କି ତମେ ଅନ୍ୟ କୋଉଠି ଜନ୍ମ ନେଇ ସାରିଲଣି। ଆଉ ତମେ ଯଦି ଜନ୍ମ ନେଇ ସାରିଥିବ ତାହେଲେ ତମେ ନିଶ୍ଚୟ ସେଠି ଖୁସି ବାଣ୍ଟୁଥିବ। କିନ୍ତୁ ମୁଁ କ'ଣ କରିବି ଗୌରୀ? ମୁଁ ତ ତମ ପରି ମହାନ ନୁହେଁ ନା, ମୁଁ ଜଣେ ଅତି ସାଧାରଣ ମଣିଷଟିଏ। ଆରେ ତମ ବିନା ତ ମୋତେ ନିଦ ବି ଆସେନି।
ଆରେ ମୋ ବିନା ନିଦ ନ ଆସିଲେ ତମକୁ ତ ଶୋଇବା ପାଇଁ ଅଭ୍ୟାସ କରିବାକୁ ପଡ଼ିବ ନା କେଦାର? ହଉ ଠିକ୍ ଅଛି, ଆମେ ଗୋଟେ କାମ କରିବା। ଆଜିଠୁ ପ୍ରତ୍ୟେକ ଦିନ ରାତିରେ ମୁଁ ଏ ବର କଣ୍ଢେଇକି ମୋ ପାଖରେ ଶୁଆଇକି ଲୋରି ଗାଇବି, ଆଉ ତମ ପାଇଁ ମୁଁ ସେ କନ୍ୟା କଣ୍ଢେଇକୁ ଆମ ଡ୍ରେସିଂ ଟେବୁଲ୍ ଡ୍ରରେ ଲୁଚେଇକି ରଖିଛି, ତମକୁ ବି ସେଟା ମିଳିଯିବ।
ବି ତାକୁ ତମ ପାଖରେ ରଖିବ କେଦାର।
ଏ କଣ୍ଢେଇ ଏଠି କେମିତି ଆସିଲା?
ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ। ଚନ୍ଦନର ପାଲିଙ୍କିରେ ରେଶମି ଡୋର ଝୁଲି ଝୁଲି ଆସୁଛି ରେ ମାଣିକ ମୋର। ଓ କୋଳ ଝୁଲଣାକୁ ମୋର ସିଏ ଯେବେ ଆସିବ, ତୁନି ତୁନି ଓଠରେ ସେ ମା ବୋଲି ଡାକିବ। ପାଇଯିବି ଗୋଟେ ନିଧି ସେ ଡାକରୁ। ଲାରି ରାରି ରାରି ରୋ, ଲାରି ରାରି ରୋ, ଲାରି ରାରି ରାରି ରୋ, ଲାରି ରାରି ରୋ।
ତମେ ଆସିଗଲ, କ'ଣ ପାଇଁ ଏତେ ଡେରି କଲ? ମୋ ପାଖକୁ ଆସିଯାଅ ନା।
କୁନି କୁନି ତୋ ଚାନ୍ଦ ମୁହଁଟି ରୋଷଣୀ ମୋ ଅନ୍ଧାର ଘରେ, କଳା ଟିପା ତୋତେ ପିନ୍ଧେଇ ଦେବି ଲୋ, ଲାଗିବନି କା ନଜର।
କୋଉଠି ଥିଲ ଏତେବେଳେ ପର୍ଯ୍ୟନ୍ତ? ମତେ ବିଲକୁଲ ବି ନିଦ ଆସୁନଥିଲା। ଏବେ ଟିକେ ମନକୁ ଶାନ୍ତି ଲାଗିଲା।
ଦିନ ଦେଖିବି ତତେ ମୁଁ କଣ୍ଢେଇଟେ ପରି ସଜେଇ।
ଏମିତି ତମେ ପ୍ରତିଦିନ ଆସିବ ତ? ମୁଁ ବହୁତ ଏକଲା ହେଇଯାଉଛି।
ଏମିତି କ'ଣ କହୁଛ କେଦାର? ମୁଁ ଅଛି ନା ତୁମ ପାଇଁ। ମୁଁ ପ୍ରତିଦିନ ଆସିବି ତୁମ ପାଖକୁ।
ତମେ କାହା ସାହସରେ ତମେ ମୋ ରୁମକୁ ଆସିଲ? ଆଁ, କାହା ପରମିଶନରେ ଆସିଲ?
କେଦାର, ମୁଁ ତ କେବଳ ତମେ ଠିକ ଅଛ ନା ନାଇଁ ଚେକ୍ କରିବାକୁ ଆସିଥିଲି। ତୁମେ ହିଁ ତ ମତେ ପାଖକୁ ଡାକିଲ ଆଉ ମୋ କୋଳରେ ମୁଣ୍ଡ ରଖିଲ।
Are you mad? ମୁଣ୍ଡ ଖରାପ କି ତମର? ମାନେ ମୁଁ ତମକୁ ଡାକିଥିଲି? ଆରେ ତମେ ଏକଥା ଭାବି ପାରୁଛ କେମିତି?
କେଦାର, ତମେ ମୋ ଉପରେ ଏମିତି ପାଟି କରିପାରିବନି। ଆରେ ତମେ ତ ନିଜେ ବର୍ବର ହେଇ କହୁଥିଲ ମୋ ପାଖକୁ ଆସ, ମୋ ପାଖରେ ବସ, ମୁଁ ଏକଲା, ପ୍ରତିଦିନ ଆସ। ଆରେ ମତେ ଲାଗିଲା ତମେ ସତରେ ଏକଲା ଫିଲ୍ କରୁଛ, ତମକୁ କାହାର କମ୍ପାନୀ ଦରକାର, ସେଥିପାଇଁ ତମେ ମତେ ଡାକୁଛ।
ହଁ, ଏସବୁ ମୁଁ କହୁଥିଲି, କିନ୍ତୁ ସେସବୁ ତମ ପାଇଁ ନୁହଁ। ସେସବୁ ମୁଁ ତମକୁ କହୁନଥିଲି। ମୁଁ ତ ଏକଥା ଗୌରୀ ମୁଁ ନିଦରେ ଥିଲି, ମୋର ଗୌରୀଙ୍କ କଥା ମନେ ପଡ଼ିଲା। ମତେ ଲାଗିଲା ଗୌରୀ ମୋ ପାଖରେ ଅଛନ୍ତି।
ଆରେ କେଦାର, ମୁଁ କେମିତି ଜାଣିଥାନ୍ତି, ମୁଁ କେମିତି ବୁଝିଥାନ୍ତି? ମତେ ଲାଗିଲା ତମେ ମତେ ଡାକୁଛ।
କିନ୍ତୁ ତମେ ମୋ ରୁମକୁ ଆସିଲ କାହିଁକି? ବହୁତ ହେଇଗଲା, ମୁଁ ଏବେ ଘରେ ଟିକେ ଶାନ୍ତିରେ ରହିପାରିବିନି ଏଠି।
ରହିପାରିବିନି, ଶାନ୍ତିରେ ଟିକେ ବଞ୍ଚି ପାରିବିନି। ଶାନ୍ତିରେ ଟିକେ ବଞ୍ଚି ହବନି। ଆରେ ତମେ ମାନେ ଯଦି ଚାହୁଁନ ମୁଁ ଏ ଘରେ ରୁହେ, ତାହେଲେ ମତେ ସଫା ସଫା କହିଦିଅ ନା, ମୁଁ ଏ ଘର ଛାଡ଼ିକି ଚାଲିଯିବି। ଏମିତି କରିବା କ'ଣ ଦରକାର? ଆରେ କ'ଣ ଚାଲିଛି ଏଠି? ଆଁ, ବ୍ୟକ୍ତିଗତ ଜୀବନ ବୋଲି କିଛି ଅଛି ନା ନାହିଁ? ପ୍ରାଇଭେସି ନିଲ୍। ଯିଏ ଯେତେବେଳେ ଚାହିଁବ ଯାହା ବେଡରୁମକୁ ପଶିଯିବ, ତା ପୁଣି ପରମିସନ ନ ନେଇ। ଏଗୁଡ଼ା କାହାକୁ ଭଲ ଲାଗେ ଭାଇ? ମୁଁ ଏଗୁଡ଼ା ବିଲକୁଲ ବି ସହିପାରିବିନି। ମୁଁ ସେମିତିକା ମଣିଷ ନୁହଁ। ଆପଣଙ୍କ ଝିଅ ଲେଟ୍ ନାଇଟ୍ରେ ହଠାତ୍ ଆସି ମୋ ବେଡରୁମ୍ରେ ପଶିଯିବେ, ମୋ କଣ୍ଡିସନର ଅନୁଚିତ ଫାଇଦା ଉଠେଇବେ, ମୋତେ ଏଗୁଡ଼ା ସବୁ ଭଲ ଲାଗେନି।
କେଦାର, କେଦାର, କ'ଣ ଅନୁଚିତ ଫାଇଦା ଉଠେଇଲି? କ'ଣ କରିଦେଲି ମୁଁ କୁହ? ଆରେ ମୁଁ ତ କେବଳ ତମକୁ ଦେଖା କରିବାକୁ ଯାଇଥିଲି, ତାହେଲେ ଏତେ ରାତିରେ ହଙ୍ଗାମା କ'ଣ ପାଇଁ କରୁଛ?
ଆରେ କି ତାମସା ଚାଲିଛି? ଦିନ ଯାକ ନା ନାଟକ କଲ କଲ, ଆହୁରି ଅଭାବ ରହିଗଲା, ରାତିରେ ବି ଆରମ୍ଭ କରିଦେଲ। ମଣିଷକୁ ଟିକେ ଶାନ୍ତିରେ ଶୋଇବାକୁ ଦିଅ। ରୋଜ ରୋଜ ଏଗୁଡ଼ା ସବୁ ମତେ ଭଲ ଲାଗୁନି।
ତାମସା ମୁଁ କରୁନି ବାବା, ଆପଣଙ୍କ ଝିଅ କରୁଛନ୍ତି। ଏତେ ରାତିରେ ମୋ ରୁମକୁ ଆସିବା କ'ଣ ଦରକାର ତାଙ୍କର? କ'ଣ ତାଙ୍କର କାମ ମୋ ପାଖରେ ଏତେ ରାତିରେ?
କାବ୍ୟା, ଏ ଘଟଣା କ'ଣ?
କିଛି ନାହିଁ ଡାଡି, ମୁଁ ତ କେବଳ କେଦାର ଠିକ୍ ଅଛନ୍ତି ନା ନାହିଁ ଚେକ୍ କରିବାକୁ ରୁମକୁ ଯାଇଥିଲି।
ତୁ କେଦାର ଭାଇଙ୍କ କଥା ଚିନ୍ତା କରିବା ଦରକାର ନାହିଁ। ତାଙ୍କୁ ଚିନ୍ତା କରିବା ପାଇଁ ଘରେ ଅନ୍ୟମାନେ ଅଛନ୍ତି, ବୁଝିଲୁ?
ଆରେ ତାହେଲେ ଏତେ ହଙ୍ଗାମା କରିବା କ'ଣ ଦରକାର ଥିଲା? ସିଏ ଠିକ ଅଛନ୍ତି କି ନାହିଁ କାବ୍ୟା ଟିକେ ଦେଖିବାକୁ ଚାଲି ଆସିଥିଲା, ସେଠୁ କ'ଣ ହେଇଗଲା?
ଆପଣଙ୍କ ଝିଅ ମତେ ଖାଲି ଦେଖିବା ପାଇଁ ଆସିନଥିଲେ, ମୋ ବେଡ୍ ଉପରେ ବସିଥିଲେ, ମୋ ମଥାକୁ ଆଉଁସି ଦଉଥିଲେ। ଆଚ୍ଛା ଗୋଟେ କଥା ଧରନ୍ତୁ, ମୋ ସ୍ତ୍ରୀ ଥାଉ ଥାଉ ମୁଁ ଯଦି କାବ୍ୟାଙ୍କ ସହିତ ସେଇଆ କରିଥାନ୍ତି, ପିୟୁଷ ସହିତ କାବ୍ୟାର ବାହାଘର ପରେ ବି ମୁଁ ଯଦି ତାଙ୍କ ରୁମକୁ ଲେଟ୍ ନାଇଟ୍ରେ ଯିବା ଆସିବା କରିଥାନ୍ତି, ତାଙ୍କ ବେଡ୍ରେ ବସନ୍ତି, ତାଙ୍କ ମୁଣ୍ଡ ଆଉଁସି ଦେଇଥାନ୍ତି, ତାହେଲେ ଆପଣ ମୋତେ କ'ଣ କହିଥାନ୍ତେ ମା? ଆପଣଙ୍କ ଝିଅ ଏ କାମ କରିଛି ତ ସେଇଥିପାଇଁ ଆପଣଙ୍କୁ ଏ କଥାଟା ଠିକ୍ ଲାଗୁଛି।
କୋଉ କଥାକୁ କୁଆଡ଼େ ନେଇକି ଯାଉଛ କେଦାର? ଏମିତିରେ ବି ଆଜିକାଲି ତମର ନାଟକ ବହୁତ ବଢ଼ିଯାଇଛି। ମୁଁ ଜାଣେ ଗୌରୀ ଚାଲିଯିବାର ଦୁଃଖ ତମ ଭିତରେ ଅଛି, ଖାଲି ତମେ ଏକା ନୁହେଁ, ଆମେ ସମସ୍ତେ ବି ସେ ଦୁଃଖରେ ଅଛୁ। କିନ୍ତୁ ଆମେ ତ ଏମିତି ନାଟକ କରୁନୁ।
ଠିକ କଥା, ପ୍ରତିଦିନ ପ୍ରତିଦିନ କିଛି ନା କିଛି ପାଲା କରୁଛ, ବିରକ୍ତ କରିଦେଲାଣି ଆମକୁ। ଏଗୁଡ଼ା ସବୁ ଆଉ ଭଲ ଲାଗୁନି।
ଓ ଆଚ୍ଛା, ମୁଁ ତାହେଲେ ଆପଣଙ୍କୁ ଏବେ ବିରକ୍ତ କରୁଛି, ସେଇ କଥା କୁହନ୍ତୁ। ବୁଝିଗଲି ମୁଁ, ଆପଣମାନଙ୍କ ଆଖିରେ ଖଟକିଲିଣି ମୁଁ।
ଖାଲି ଖଟକୁନ, କୋଉ ମାଛ କଣ୍ଟା ଭଳି ଆମ ତଣ୍ଟିରେ ଅଟକିଛ ତମେ। ନା ଆମେ ବାହାର କରିପାରୁଛୁ ନା ଢୋକି ପାରୁଛୁ।
ବାସ୍ ମମି, କ'ଣ କହୁଛ ଏସବୁ? ସେତିକି ଥାଉ।
ତୁ ଚୁପ୍ ରହ। ଏ ପିଲା କୋଉ ଅଧିକାର ନେଇ ଆମ ଉପରେ ନାଲି ଆଖି ଦେଖାଉଛି? ଆମ ସାଙ୍ଗରେ ୟାର ସମ୍ପର୍କ କ'ଣ? ଗୌରୀ ତ ଉପରକୁ ଚାଲିଗଲା, ତାପରେ ଏ ଘର ସାଙ୍ଗରେ ୟାର କି ସମ୍ପର୍କ? ଘର ଜଇଁଆ ହିଁ ଏଠି ରହିଛି ସିଏ। ଏ ଘରର ଝିଅ ତମ ସ୍ତ୍ରୀ, ସେ ତ ଆଉ ରହିଲାନି। ଏ ଘରେ ତମର ଆଉ କୌଣସି ସ୍ଥାନ ନାହିଁ। ତଥାପି ଆମେ ତମକୁ ପାଳି ପୋଷିକି ଏଠି ରଖିଛୁ। ଏଇଟା ତମ ଭାଗ୍ୟ ବୋଲି ଭାବିନିଅ।
ମମି ଚୁପ୍, ବହୁତ ହେଇଗଲା।
କ'ଣ ବହୁତ ହେଇଗଲା? ଆମେ ଆଙ୍କର ଦାଦାଗିରି କାହିଁକି ସହିବୁ? କାରଣ କ'ଣ? କୋଉ ଅଧିକାରରେ ତମେ ଆମ ଉପରେ ରବାବ ଦେଖାଉଛ?
ଅକର୍ମା ରଖିବ ପାଳି, ସିଏ ଖାଲି ଖୋଜିବ ଅରୁଆ ଭାତର ଥାଳି। ଅଫିସ କାମ କରିବା ତ ବନ୍ଦ କରିଦେଲ, ଏବେ ମୁଣ୍ଡରେ ବୋଝ ହେଇକି ବସିଛ।
ମଠରେ ଖାଇ ଖଟରେ ଶୋଉଛ, ତଥାପି ଆମକୁ ନାଲି ଆଖି ଦେଖାଉଛ। କିଏ ତୁମେ?
ମମି ବାସ୍, ଏକଦମ ଚୁପ୍। ଆଉ ପଦେ ବି କିଛି କହିବନି କେଦାରଙ୍କୁ। କେହି କିଛି ବି କହିବନି, ନହେଲେ ମୁଁ କ'ଣ କରି ବସିବି ମୁଁ ନିଜେ ବି ଜାଣିନି। କେଦାରଙ୍କର ମେଣ୍ଟାଲ ଷ୍ଟେଟ୍ ଠିକ୍ ନାହିଁ, ଦୁଃଖରେ ସଢୁଛନ୍ତି ସେ। ଆରେ ତାଙ୍କୁ ଟାଇମ୍ ଦରକାର। ମୋରି ଭୁଲ, ମୁଁ ତାଙ୍କ ରୁମକୁ ଚାଲି ଯାଇଥିଲି। ତାଙ୍କୁ ଟିକେ ସମୟ ଦିଅ, ଏତେ ଆଉ ବକନି।
ଏ ନାବତି, ବହୁତ ହେଇଗଲା, ତୋର ଏ ନାଟକ ବନ୍ଦ କର। ତୁ କ'ଣ ପାଇଁ କେଦାର ଭାଇ ରୁମ୍ ଯାଇଥିଲୁ? ହଁ।
ରହ ପ୍ରକାଶ, କହିବାକୁ ଦେ ସମସ୍ତଙ୍କୁ। କୁହନ୍ତୁ ସମସ୍ତେ। ମୁଁ ଆଜି ଜାଣିଲି ଏ ଘରେ ମୋ ବିଷୟରେ ସମସ୍ତେ କ'ଣ ଭାବନ୍ତି। ମୁଁ ଏଠି ବୋଝ ହେଇଯାଇଛି, ବୋଝ। ଏଇ ସାଙ୍ଗେ ସାଙ୍ଗେ ମୁଁ ସମସ୍ତଙ୍କ ବୋଝ ହାଲକା କରିଦଉଛି। Thank you. ମୁଁ ଏଠି ଆଉ ଗୋଟେ ମୁହୂର୍ତ୍ତ ବି ରହିବିନି। ମୁଁ ଏବେ ମୁକ୍ତ। ମୋ କାନ୍ଧରେ ବି ବୋଝ ଥିଲା, ବହୁତ ବଡ଼ ବୋଝ। ମୁଁ ଏବେ ସେ ବୋଝକୁ ଓହ୍ଲେଇ ଦଉଛି। ଏମିତିରେ ତ ଗୌରୀ ଆଉ ଏଠି ନାହାନ୍ତି, ତାହେଲେ ମୁଁ କାହିଁକି ଏ ଘରେ ରହିବି? ଆରେ ଘରୁ ଯଦି ବାହାର କରିଦେବାକୁ ଚାହୁଁଥିଲ ତାହେଲେ ସଫା ସଫା କହିଦେଇଥାନ୍ତ। ଏମିତି ନାଟକ କରିବା କ'ଣ ଦରକାର ଥିଲା? ଗୋଟାଏ ମୁହୂର୍ତ୍ତ, ଗୋଟାଏ ମୁହୂର୍ତ୍ତ ମୁଁ ଏ ଘରେ ଆଉ ରହିବିନି।
ଭାଇ, ଭାଇ, ତମେ ଦି ଜଣ ଏ କ'ଣ କରିଦେଲ?
କେଦାର ଭାଇ,
ତାଙ୍କୁ ଏସବୁ କହିବା କ'ଣ ଦରକାର ଥିଲା? ଏମିତି କ'ଣ କିଏ କାହାକୁ କୁହନ୍ତି? ଆରେ ଏସବୁ ଆମ ଦି ଜଣଙ୍କ ଭିତର କଥା ଥିଲା, ଆମେ ବୁଝିଥାନ୍ତୁ। ଗୋଟେ କଥା ମନେ ରଖ, ଯଦି କେଦାର ଏ ଘରେ ନ ରୁହନ୍ତି, ସେଠୁ ଚାଲି ଯାଆନ୍ତି, ତାହେଲେ ମୁଁ ବି ଏଠି ରହିବିନି।
ଦେଖିଲୁ ତ ପୃଥ୍ୱୀ, ମୁଁ ତତେ କ'ଣ କହୁଥିଲି? କାବ୍ୟା ମନରେ ଆଉ କିଛି ଚାଲିଛି। ଏବେ ବି ସେ କେଦାର ପିଛା ଛାଡୁନି। ଆଉ ଗୌରୀ ଯେତେ ପ୍ରମାଣ ଦେଲେ ବି ତୁ ତାକୁ ଆପଣେଇବାକୁ ଚାହୁଁନୁ। ଏବେ ଦେଖ କ'ଣ ହେଲା।
ବାସ୍ ଦିଦି ବାସ୍, ବହୁତ ହେଇଗଲା। ମତେ ଆଉ କେହି କିଛି ଶୁଣେଇବା ଦରକାର ନାହିଁ। ଦିଦି, ଗୋଟେ ଝିଅକୁ ମୁଁ ହରେଇ ସାରିଛି, ଆଉ ଗୋଟେ ଝିଅକୁ ହରେଇବାକୁ ଚାହୁଁନି। କିନ୍ତୁ ମନ ଇଚ୍ଛା କିଏ କ'ଣ କରିବ ତାକୁ କିଏ ଅଟକେଇବ କହୁନୁ? ଯାହାର ଯାହା ଇଚ୍ଛା ହଉଛି କରିଯାଅ, ମୋର କାହାକୁ କିଛି କହିବାର ନାହିଁ। ଯାହାର ଏ ଘରେ ରହିବାକୁ ଇଚ୍ଛା ଅଛି ସେ ରହୁ, ନହେଲେ କୁଆଡ଼େ ଯିବାର ଅଛି ଚାଲିଯାଉ। ମତେ ଏସବୁ କିଛି କୁହ ନାହିଁ।
ଭାଇ, ଭାଇ, ତମେ ଏମିତି ରାଗିକି ଯାଅନି ଭାଇ। ତମେ ଏଠୁ ଚାଲିଗଲେ ମୋର କ'ଣ ହବ? ଭାଇ ପ୍ଲିଜ, ତମେ ଏମିତି ରାଗିକି ଯାଅନି ପ୍ଲିଜ ଭାଇ।
କ'ଣ ହବ ତୋର? ସମସ୍ତଙ୍କର ନିଜ ନିଜର ଭାଗ୍ୟ ଅଛି ଶିବାନୀ, ସମସ୍ତଙ୍କୁ ନିଜ ବାଟରେ ଯିବାକୁ ପଡ଼େ। ଦେଖ, ମୁଁ ଏଠି ଥାଇକି ବି ତୋ ପାଇଁ କ'ଣ କରିପାରୁଛି? ତୋ କେୟାର ନେବା ପାଇଁ ଏଠି ପ୍ରକାଶ ଅଛି, ମୋ କଥା ବୁଝିବା ପାଇଁ ଏଠି କିଏ ଅଛି କହ?
ସରି କେଦାର, ମୋର ବହୁତ ବଡ଼ ଭୁଲ ହେଇଛି। ଏମିତି ଭୁଲ ମୁଁ ଆଉ କେବେ ବି କରିବିନି। ତମକୁ ନିଦରେ ବରବର ହବାରୁ ଶୁଣିଲି, ମତେ ଲାଗିଲା ତମେ ମତେ ଡାକୁଛ। ଆକ୍ଚୁଆଲି ମତେ ଏମିତି ତମ ରୁମକୁ ଆସିବାର ନଥିଲା, ମାନୁଛି ମୁଁ। ସରି କହୁଛି ନା କେଦାର, I am sorry Kedar.
କିଛି ନାହିଁ, କିଛି ନାହିଁ, ଯାହା ହବାର କଥା ହେଇଯାଇଛି, କିନ୍ତୁ ଏଥିରେ ମୋ ଆଖି ଖୋଲି ଯାଇଛି। ମୁଁ ଜାଣିସାରିଛି ତମ ଘର ଲୋକଙ୍କ ଉପରେ ମୁଁ ବୋଝ ହେଇଯାଇଛି।
ସେମିତି ନୁହେଁ କେଦାର ଭାଇ, ତମେ ଭୁଲ ବୁଝୁଛ। ଆମେ ସମସ୍ତେ ତମକୁ ଭଲ ପାଉ। ଆରେ ମମି ସେତେବେଳେ ରାଗିକି କହିଦେଲେ, ତାଙ୍କ କଥା ଜମା ବି ଧରନି। ସେ ବ୍ୟାଗ୍ ରଖିଲ, ରଖ।
ଆରେ ସେ ରାଗରେ କହିଦେଲେ ଯେ, କିନ୍ତୁ ସେ ଯାହା ବି କହିଲେ ସେ କଥା ତ ସତ ଥିଲା ନା। କାହିଁକି କିଏ ମୋ କଥା ଶୁଣିବ, ମୋତେ ସମ୍ଭାଳିବ? ତା ଛଡ଼ା ତମ ଘର ଲୋକଙ୍କ ଉପରେ ମୋର କି ଅଧିକାର ଅଛି ମୁଁ ସେମାନଙ୍କୁ ଶୁଣେଇବି? ତାଠାରୁ ଭଲ ହବ ମୁଁ ଏ ଘର ଛାଡ଼ି ଚାଲିଯିବାଟା।
ଭାଇ, ଭାଇ, କେଦାର ଭାଇ, ଆମେମାନେ କ'ଣ ତମ ପାଇଁ କେହି ନୁହଁ? ଭାଇ, ଆମକୁ ତମେ ଦରକାର ଭାଇ। ମତେ କୁହ, ବଡ଼ ଭାଇର ଭଲ ପାଇବା ଆମକୁ କିଏ ଦବ? ହଁ, ପ୍ରକାଶ ଭାଇ, ମତେ କିଏ ଗାଇଡ୍ କରିବ? ପୀୟୁଷ ଭାଇଙ୍କର ବି କିଛି ଠିକଣା ନାହିଁ। ଆମକୁ ପର କରିଦେଇ ଚାଲିଯାଅନି ଭାଇ, ଅନ୍ତତଃ ଆମମାନଙ୍କ ପାଇଁ ରହିଯାଅ ପ୍ଲିଜ୍।
ଚନ୍ଦନ, ମୁଁ କାହା ଉପରେ ରାଗିକି ଏ ଘର ଛାଡ଼ିକି ଯାଉନି। ମୁଁ ରିଏଲାଇଜ୍ କରିସାରିଛି ଏସବୁର ମୂଳ କାରଣ ହେଉଛି ମୁଁ ଗୌରୀଙ୍କୁ ଭୁଲି ନ ପାରିବା। ମୁଁ ଯେତେ ଦିନ ଏଠି ରହିବି ଗୌରୀଙ୍କ ଚିନ୍ତାରୁ ମୁଁ ବାହାରି ପାରିବିନି। ତାଙ୍କ କଥା ପ୍ରତ୍ୟେକ ମୁହୂର୍ତ୍ତରେ ମୋ ମୁଣ୍ଡରେ ରହିବ। ଏ କଣ୍ଢେଇଟା ମୋତେ ମିଳିଲା, ସବୁ କିଛି ଗଡ଼ବଡ଼ ହେଇଗଲା। ପୁଣି ମୋର ଗୌରୀଙ୍କ କଥା ମନେ ପଡ଼ିଗଲା, ମୁଁ ଟ୍ରାନ୍ସକୁ ପଳେଇଲି। ଗୌରୀଙ୍କୁ ଡାକିଲି, କାଭ୍ୟଙ୍କୁ ଲାଗିଲା ମୁଁ ତାଙ୍କୁ ମୋ ପାଖକୁ ଡାକୁଛି। ତାପରେ ଏସବୁ ତାମସା ହେଲା। ମୁଁ ଜାଣିଛି ମୁଁ ଏ ଘରେ ରହିବି ମାନେ ପ୍ରତ୍ୟେକ ଦିନ ଏମିତି ନା ଏମିତି କିଛି ନା କିଛି ଘଟଣା ଘଟିବ। ତାଠାରୁ ଭଲ ମୁଁ ଏ ଘର ଛାଡ଼ି ଚାଲିଯିବାଟା। ଯଦି ଗୌରୀ ଏଠି ନ ରହିବେ ତାହେଲେ ତୋର ଏଠି କାମ କ'ଣ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।